ଗୋଟେ ଜଙ୍ଗଲରେ ଗୋଟେ ଗୁମ୍ଫା ଭିତରେ ବାଘଟିଏ ରହୁଥିଲା। ସେଇ ବାଘ ପାଖକୁ ଦୁଇଟି ବିଲୁଆ ଆସନ୍ତି। ସେଇ ବିଲୁଆ ଦୁଇ ଜଣ ବାଘର ବହୁତ ଭଲ ପରିଚିତ ଥିଲା, ଭଲ ଚିହ୍ନା ଜଣା ଥିଲା। ଆଉ ବିଲୁଆ ଦୁଇ ଜଣ ବାଘକୁ ମାମୁଁ ଡାକନ୍ତି ଆଉ ବହୁତ ସୁନ୍ଦର ଭାବରେ ସେ ଯାହା ଆଣନ୍ତି, ବାଘ ଯାହା ଖାଇଦିଏ ଆଉ ଯେଉଁଟା ଛାଡ଼େ ସେ ବିଲୁଆମାନଙ୍କୁ ଦିଏ। ବିଲୁଆ ଦୁଇ ଜଣ ଯାହା ଖାଆନ୍ତି, ଖୁସିରେ ରୁହନ୍ତି। ଏମିତି କିଛି ଦିନ ବିତି ଯାଇଛି। ବାଘ ଯାହା ବି ଶିକାର କରିକିରି ଆଣେ, ସେ ନିଜେ ସବୁ ଖାଇଦିଏ ଆଉ ଯେଉଁଟା ବଳେ ସବୁ ବିଲୁଆମାନଙ୍କୁ ଦିଏ। ବିଲୁଆ ଦୁଇ ଜଣ ଯାକ ଖାଆନ୍ତି ଆଉ ଖୁସି ମନରେ ରୁହନ୍ତି। ବିଲୁଆ ବି ଯାହା ଶିକାର କରିକିରି ଆଣନ୍ତି, ସେ ବାଘ ମାମୁଁକୁ ଦିଅନ୍ତି ଆଉ ବାଘ ମାମୁଁ ଖାଏ ଆଉ ଯେଉଁଟା ବଳେ ସେ ଖାଆନ୍ତି। ଏମିତି କିଛି ଦିନ ବିତି ଯାଇଛି। ବିଲୁଆମାନେ ଧୀରେ ଧୀରେ ଟିକେ ବଦମାସି କଲେ ଆଉ ବାଘ ମାମୁଁ ଠାରୁ ଯାହା ବି ଥାଏ, ବାଘ ମାମୁଁ ଯାହା ସାଇତି କରି ରଖିଥାଏ, ସେମାନେ ଚୋରେଇକିରି ନେଇଯାଆନ୍ତି ଆଉ ଖାଇଦିଅନ୍ତି। ବିଲୁଆ ତାଙ୍କ ପ୍ରକୃତି କୁଆଡ଼େ ଛାଡ଼ିବେ? ସେମାନେ ତ ବଦମାସି, ବହୁତ ଚତୁର। ସେଥିପାଇଁ ସେ ବାଘ ମାମୁଁ କିଛି ଜାଣିପାରେନି। ଯାହା ରଖିଥିବ କାଲି ଖାଇବା ପାଇଁ, ସବୁ ସେମାନେ ନେଇଯାଆନ୍ତି ଆଉ ଖାଇଦିଅନ୍ତି। ବାଘ ମାମୁଁ ଜାଣିପାରେନି। ସେମାନେ ଭାବନ୍ତି ବାଘ ମାମୁଁ ତ ଜାଣିପାରୁନି, ତାକୁ ନ ଜଣେଇ ସବୁ ନେଇକରି ଲୁଚେଇକିରି ଖାଇଦିଅନ୍ତି। ଏମିତି କିଛି ଦିନ ବିତିଗଲା। ବିଲୁଆମାନେ ପୁରା ଚିକ୍କଣ ଦେଖାଗଲେ, ଆହୁରି ସୁନ୍ଦର ଦେଖାଗଲେ। ତାପରେ ବାଘ ମାମୁଁ କହିଲା, ତମେମାନେ ତ ବହୁତ ସୁନ୍ଦର ଦେଖାଗଲଣି। ତାପରେ ବିଲୁଆ କହିଲେ, କ'ଣ ତମେ ତ ଯାହା ଖାଉଛ, ଯେଉଁଟା ଛାଡ଼ୁଛ, ଆମକୁ ତ ଦେଉଛ, ଆମେ ତ ସେଇଟା ହିଁ ଖାଉଛୁ। ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ପୁରା ସୁନ୍ଦର ଦେଖାଯାଉଛ। ବାଘ ଟିକେ ଫୁଲିଗଲା। ବାଘ କହିଲା, ହେଁ, ମୁଁ ବହୁତ ସୁନ୍ଦର? ହଁ। ଆଉ ଏମିତି କିଛି ଦିନ ବିତିଗଲା। ତାପରେ କ'ଣ ହେଲା ନା, ବାଘ ସେଇଠୁ ଦିନେ ଗୋଟେ ଶିକାର କରିକିରି ଆଣିଥିଲା, ଖାଇଥିଲା, ଆଉ ଟିକେ ବଳିଲା। ସେ ବିଲୁଆମାନେ ବି ଟିକେ ଖାଇଥିଲେ, କିନ୍ତୁ ଆଉ କିଛି ବଳିଥିଲା। ତାକୁ ବାଘ କ'ଣ କଲା, ତାକୁ ଗୁମ୍ଫା ପାଖରେ ଲୁଚେଇକିରି ରଖିଦେଲା। କହିଲା କିଏ ଖାଇଦେଉଛି ତା ଶିକାର ସବୁ, ସେଥିପାଇଁ ସେ ତାକୁ ଲୁଚେଇକିରି ରଖିଦେଇଥିଲା। କହିଲା ସକାଳ ହେଲେ ମୁଁ ସେଇଟା ଖାଇବି। ଏମିତି କହିକିରି ବାଘ ଶୋଇପଡ଼ିଛି। ବିଲୁଆ ଦୁଇ ଜଣ କ'ଣ କଲେ, ଲୁଚିକିରି ଦେଖୁଥିଲେ ବାଘ କେଉଁଠି ଲୁଚେଇକିରି ରଖୁଛି। ବିଲୁଆ ଦେଖିଦେଇଥିଲେ ମାଂସକୁ ସେ ଲୁଚେଇକିରି ରଖିଛି ଗୋଟେ ଗଛ ପାଖରେ, ଗୁମ୍ଫା ପାଖରେ। ତାପରେ ବିଲୁଆ ଦୁଇ ଜଣ ରାତିରେ ସେଇଠୁ ଗଲେ, ବାଘ ଶୋଇପଡ଼ିଛି ଦେଖିଲେ। ତାପରେ ସେ ମାଂସକୁ ଆଣିକିରି ଖାଇଦେଲେ ବାଣ୍ଟିକିରି ଖୁସି ମନରେ। ସବୁ ସେ ଗଛ ଉପରେ ଗୋଟେ ମାଙ୍କଡ଼ଟିଏ ବସିଥାଏ, ସବୁ ଦେଖେ ବିଲୁଆମାନେ ଯାହା ଚୋରି କରିକିରି ଆଣୁଛନ୍ତି ବାଘଠାରୁ, ଆଉ ସବୁ ଦେଖେ ଆଉ ମନେ ରଖିକି ଥାଏ। କିଛି ଦିନ ବିତି ଯାଇଛି। ତାପରେ ବାଘ ସେଇଠୁ କହିଲା, କ'ଣ କରିବି ଆଉ, ମୁଁ ତ ଯାହା ରଖୁଛି ସକାଳେ ଖାଇବି ବୋଲି କିଏ ଖାଇଦେଉଛି, ତମେମାନେ ସବୁ ଦେଖୁଛ? ବିଲୁଆକୁ ପଚାରିଲା। ବିଲୁଆ କହିଲେ, ମହାରାଜ, ତମେ ପୁରା ଆମର ବାଘ ମାମୁଁ, ତମକୁ ଆମେ ପୁରା ରାଜା ଭଳିଆ ଭାବୁ, ମହାରାଜ ଡାକୁ, ଆଉ ଆମେ ତମ ଶିକାର କାହିଁ ଖାଇବୁ? ତମେ ତ ଆମକୁ ଖାଇବାକୁ ଦେଉଛ, ଆମେ କାହିଁକି ଏ ଭୁଲ କରିବୁ କହିଲ? ଚୋର କରିବୁ, ଚୋରି କାମ କାହିଁକି କରିବୁ? ଆମେ ସେସବୁ କରୁନା, ଆମେ ଦୁଇ ଜଣ ଭାରି ଭଲ, ତମକୁ ବହୁତ ଭଲ ପାଉ। ବାଘ କହିଲା, ହଁ, ସତ କଥା ତ। ଆଉ ଗୋଟେ ବିଲୁଆ ତା ଭିତରୁ କହିଲା, ବାଘ ମାମୁଁ, ତମର ମନେ ନଥିବ ବୋଧେ, ତମେ ଖାଇ ଦେଇଥିବ ରାତିରେ ସବୁ ଶିକାର, ତମେ ଭାବୁଥିବ ମୁଁ ସଜାଡ଼ିକିରି ସଇତିକିରି ରଖୁଛି। ବାଘ କହିଲା, ନାଇଁ, ସେମିତି ତ ନୁହେଁ, ଯେଉଁଟା ମୁଁ ଖାଏ ଆଉ ଟିକେ ବଳିଲେ ତାକୁ ରଖିଦିଏ, କିନ୍ତୁ ସକାଳେ ଦେଖିଲା ବେଳକୁ ନଥିବ, କିଏ ତ ଖାଇ ଦେଉଛି ମୋ ଶିକାରକୁ ସବୁ। ତାପରେ ବିଲୁଆ ଦୁଇ ଜଣଙ୍କୁ ପୁରା ଜୋରରେ, ପୁରା ଦମ୍ଭର ସହିତ କହିଲେ, ନାଇଁ ନାଇଁ, ତମ ଶିକାର, ତମେ ଏତେ ବଡ଼ ଜୀବ, ତମେ ଶିକାର ରଖିବ, ତମ ଶିକାର କିଏ ଆସି ଖାଇଦେବ, ଏଇଟା କି କଥା ହେଉଛି? ତାପରେ ବାଘ କହିଲା, ହଉ ଛାଡ଼, ଆଉ ଯାଅ ଶିକାର କରିକିରି ଆଣିବ, ପୁଣି ଖାଇବା। ବାଘ ସେଇଠୁ ଶିକାର କରିବାକୁ ଗଲା, ବିଲୁଆ ଦୁଇ ଜଣ ବି ଶିକାର କରିବା ପାଇଁ ଗଲେ। ତାପରେ ବିଲୁଆ ଦୁଇ ଜଣ ଯାଉଥାନ୍ତି, ମାଙ୍କଡ଼ ସେଇଠୁ ଗଛ ପାଖରେ ବସିଥିଲା। ମାଙ୍କଡ଼ ତ ସବୁ ଦେଖୁଛି, ସବୁ ଜାଣୁଛି, ସବୁ ଶୁଣୁଛି। ମାଙ୍କଡ଼ ସେଇଠୁ କହିଲା, କ'ଣ ଦୁଇ ଜଣ ଶିକାର କରି ବାହାରିଲ, ଚୋର ବିଲୁଆ? ବିଲୁଆ ଭିତରୁ ଦୁଇ ଜଣ ବିଲୁଆ ଭିତରୁ ଗୋଟେ ବିଲୁଆ ବହୁତ ବଦମାସ ଥିଲା। ମାଙ୍କଡ଼କୁ ଦେଲା ଗୋଟେ ଲାତ, ମାଙ୍କଡ଼ ପଡ଼ିଲା, ପୁରା ଜୋରରେ ପଡ଼ିଗଲା। ସେଇଠୁ କହିଲା, ତୋର କ'ଣ ଅଛି? ଆମେ କ'ଣ ଚୋର କାମ କରୁଛୁ? ତୋତେ କିଏ କହିଲା ଆମେ ଚୋର ବୋଲି? ବଦମାସି ମାଙ୍କଡ଼। ଏମିତି କହିକିରି ସେ ବିଲୁଆ ଦୁଇ ଜଣ ରାଗିକିରି ପଳେଇଲେ।
ବିଲୁଆ ସେଇଠୁ ପଳେଇଲା ପରେ ମାଙ୍କଡ଼ ସେଇଠୁ କ'ଣ କରିଛି, ପଡ଼ିଥିଲା। ମାଙ୍କଡ଼ ସେଇଠୁ କହିଲା, ତମ ଦୁଇ ଜଣଙ୍କୁ ପାନେ ଦେବି, ନିଜେ ଚୋରି କରୁଛନ୍ତି, କହିଲେ ମୋତେ ମାରୁଛନ୍ତି, ନିଶ୍ଚୟ ତମ ଦୁଇ ଜଣଙ୍କୁ ମୁଁ ବାଘ ମାମୁଁ ଆଗରେ ଧରା ପକେଇବି, ଯେମିତି ହେଲେ ବାଘ ମାମୁଁ ଆଗରେ ଧରା ପକେଇବି। ଏମିତି କହିକିରି ରହିଲା। ବିଲୁଆ ଦୁଇ ଜଣ ସେଇଠୁ ଯାଇଥିଲେ ଶିକାର କରିବା ପାଇଁ। ସେଇଠୁ ବଗ ତିନୋଟି ଶିକାର କଲେ। ଶିକାର କରୁ କରୁ ଗୋଟେ ବଗକୁ ସେମାନେ ଖାଇଦେଲେ, ଆଉ ଦୁଇଟା ରହିଲା। ଗୋଟେ ବିଲୁଆ କହିଲା, ସାଙ୍ଗ, ମୁଁ ଏ ବଗଟା ଗୋଟେ ଖାଇଦେଉଛି, ମୋତେ ଭାରି ଭୋକ। ସେଇଠୁ ଆଉ ଗୋଟେ ବିଲୁଆ କହିଲା, ନା ନା ନା, ଖାନା, ଆମେ ବାଘ ମାମୁଁ ପାଇଁ ନେଇକିରି ଯିବା, କହିକିରି ଆଇଛେ, ବାଘ ମାମୁଁ ଆଜି ରାଗିଛି, ଆଉ ଚାଲ ଚାଲ ତାକୁ ଦେଇଦେବା, ଆଉ ସିଏ କ'ଣ ଖାଇବ, ସିଏ ତ ତାର ଶିକାର କରିକି ଆଣିଲେ ନିଜେ ଖାଇବ, ଆଉ ଏଇଟାକୁ ସେ ରଖିଦେବ ତ ନିଶ୍ଚୟ, ଆମେ ସେଇଟାକୁ ଖାଇଦେବା ଆଉ କ'ଣ। ଏମିତି କହିକିରି ସେ ବଗ ଦୁଇଟିକି ଧରିକିରି ବାଘ ମାମୁଁ ପାଖକୁ ଆସିଲେ ଆଉ ତା ଗୁମ୍ଫାରେ ରଖିଦେଇକିରି ସେ ପାଖରେ ରହିଲେ। ବାଘ ମାମୁଁ ଶିକାର କରି ଯାଇଥିଲା, ପେଟେ ଖାଇଦେଇ ଆଇଛି। କହିଲା, ଓହୋ, ଆଜି ତ ପୁରା ଟୁମେ ଖାଇଦେଇଛି, ପେଟ ପୁରା ଟୁମ୍, ପେଟ ପୁରା ଭରି ଯାଇଛି, ଆଜି ଆଉ ଖାଇପାରିବିନି, ଏଇଟା ଥାଉ। ଦେଖିଲା ବେଳକୁ ବଗ ଦୁଇଟି ତ ଥୁଆ ହେଇଛି। କହିଲା, ଥାଉ ଇଏ ବଗ ଦୁଇଟି, ଆଉ କାଲି ନହେଲେ ଖାଇବି, ଶୋଇପଡ଼େ ଟିକେ, ଶୋଇକିରି ଉଠିଲେ କାଲି ଖାଇବି କହିକିରି ଶୋଇପଡ଼ିଲା। ବିଲୁଆ ଦୁଇ ଜଣଙ୍କ ତ ଲୋଭ ଅଛି ବଗ ଖାଇବା ପାଇଁ। ବିଲୁଆ ଦୁଇ ଜଣ ବାଘ ଶୋଇପଡ଼ିଲା ପରେ ଆସିକିରି ସେ ବଗ ଦୁଇଟିକୁ ନେଇକିରି ପଳେଇଲେ। ମାଙ୍କଡ଼ ତ ଛକିକିରି ଥିଲା, ମାଙ୍କଡ଼ ସବୁ ଦେଖୁଥିଲା। ମାଙ୍କଡ଼ ଦେଖି ସାରିକିରି ସେଇଠୁ ଯେତେବେଳେ ବିଲୁଆମାନେ ନେଇକିରି ପଳେଇଲେ, ମାଙ୍କଡ଼ ସେଇଠୁ ଗୁମ୍ଫା ଭିତରକୁ ଆସିଲା। ଆସିକିରି କହୁଛି, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ଉଠ ଉଠ ଉଠ। ବାଘ ଚମକିକିରି ଉଠି ପଡ଼ିଲା। କ'ଣ ହେଲା, କ'ଣ ହେଲା, କିଏ ରେ ତୁ? ମାଙ୍କଡ଼ଟା। ତାପରେ ସେଇଠୁ ମାଙ୍କଡ଼ କହିଲା, ମୁଁ ତ ମାଙ୍କଡ଼ଟାଏ, ତମେ ଚାଲ ଚାଲ, ତମ ଶିକାର କାହିଁ ଦେଖ। ବିଲୁଆ ସେଇଠୁ ବାଘ ସେଇଠୁ ଦେଖିଲା ବେଳକୁ ତା ଶିକାର ନାହିଁ। କହିଲା, ହଁ, ମୋ ଶିକାର କିଏ ନେଲା? ମାଙ୍କଡ଼ କହିଲା, ତମ ଶିକାର ଏଇଠି ନାହିଁ ପରା, ତୁମେ ଚାଲ ମୋ ସାଙ୍ଗରେ, ମୁଁ ତୁମକୁ ଦେଖେଇଦେବି କିଏ ତମ ଶିକାର ସବୁ ଖାଇ, ତୁମେ ଯେଉଁଟା ରଖ କିଏ ଖାଇଦିଏ, ମୁଁ ତୁମକୁ ଦେଖେଇବି, ଚାଲ, ମୋ ପାଖରେ ସବୁ ଖବର। ବାଘ କହିଲା, ତୁ ଜାଣିଛୁ ମାଙ୍କଡ଼ କିଏ ମୋ ଶିକାର ସବୁ ଖାଇଦେଉଛି? ମାଙ୍କଡ଼ କହିଲା, ହଁ ପରା, ତୁମେ ଚାଲ ଚାଲ। ଯାଇକିରି ବିଲୁଆ ଦୁଇ ଜଣ ଯେଉଁ ବଗକୁ ରଖିଥିଲେ ସେଇଟା ନେଇକି ଦେଖେଇ ଦେଲା। ବିଲୁଆ ଦୁଇ ଜଣ ବଗରୁ ଟିକେ ଟିକେ ଖାଇ ଦେଇକିରି ଶୋଇ ପଡ଼ିଛନ୍ତି, ଉଠିଲେ ଆଉ ଯାହା ଅଛି ଖାଇବେ ବୋଲି ରଖିଛନ୍ତି। ତାପରେ ବାଘ ଦେଖିକିରି ଚମକି ପଡ଼ିଲା, ଏଇ ବିଲୁଆ ଦୁଇ ଜଣ ମୋ ଶିକାର ଖାଇଦିଅନ୍ତି, ଏମାନଙ୍କୁ ପରା ମୁଁ ନିଜେ ଖାଇବାକୁ ଦେଇକିରି ରଖିଛି। ସେଇଠୁ ବିଲୁଆର ନିଦ ଭାଙ୍ଗିଗଲା। ବିଲୁଆ ଗୋଟେ ଉଠି କହିଲା, ବାଘ ମାମୁଁ, ବାଘ ମାମୁଁ, କ୍ଷମା କ୍ଷମା। ଚମକି ପଡ଼ିକିରି ପୁରା କହିଲା, ବାଘ ମାମୁଁ କ୍ଷମା କର, ବାଘ ମାମୁଁ କ୍ଷମା କର। ଆଉ ଗୋଟେ ବିଲୁଆର ନିଦ ଭାଙ୍ଗିଗଲା। ତାପରେ ବିଲୁଆ ସେଇଠୁ କହିଲେ, ଦୁଇ ଜଣ ଯାକ ବିଲୁଆ କହିଲେ, ବାଘ ମାମୁଁ କ୍ଷମା କର, ଆମର ଭୁଲ ହେଇଯାଇଛି, ଆମେ ଛୋଟ ପିଲା, ଆମେ ଜାଣିପାରିଲୁନି, ଭୁଲ କରିଦେଲୁ, କ୍ଷମା କ୍ଷମା। ବାଘ ସେଇଠୁ ଦୁଇ ଜଣଙ୍କୁ ପିଟିଲା, କିନ୍ତୁ ତାଙ୍କର କ୍ଷମା ମାଗିଲାଠୁ ସେ ବାଘ ମାମୁଁ କ'ଣ କଲା, ତାଙ୍କୁ କ୍ଷମା କରିଦେଲା। କହିଲା, ଏମିତି ଜୀବନରେ ଆଉ କେବେ ଭୁଲ କରିବନି। ତାପରେ ସେଇଠୁ କ'ଣ ହେଲା? ତାପରେ ବାଘ ସେଇଠୁ ତାଙ୍କୁ ବୁଝେଇଲା, କହିଲା, ତମ ଦୁଇ ଜଣଙ୍କୁ ମୁଁ ଖାଇବାକୁ ଦିଏ, ଯେଉଁଟା ବଳେ ମୁଁ ତୁମକୁ ଖାଇବାକୁ ଦିଏ, ତମ ପେଟ ଭରେ, ତମେ ମୋ ସହିତ ବିଶ୍ୱାସଘାତକ ଗଦ୍ଦାରି କାମ କରୁଛ, ଏଇଟା ଭଲ କାମ ନୁହେଁ। ତମେ ବହୁତ ଛୋଟ, ମୁଁ ବହୁତ ବଡ଼ ତୁମଠାରୁ, ତେଣୁ ମୁଁ ତୁମକୁ ବୁଝାଉଛି, ଜୀବନରେ କେବେ ହେଲେ ଏମିତି ଭୁଲ କାମ କରିବନି। ତମର ଯେଉଁଟା ଖାଇବାର ଥିଲା, ତମ ଯଦି ଖାଇବାର ଥିଲା ମୋତେ ମାଗିଥାନ୍ତ, ମୁଁ ଦେଇଥାନ୍ତି, କିନ୍ତୁ ଏମିତି କଲେ, ଏମିତି ଚୋରି କାମ ବହୁତ ଖରାପ, ଚୋର କାମ କରିବା ବହୁତ ଖରାପ, ବହୁତ ବଡ଼ ଅପରାଧ। ବିଲୁଆ ଦୁଇ ଜଣ ଭୁଲ ମାଗିଲେ, କହିଲେ, ବାଘ ମାମୁଁ ଆମକୁ କ୍ଷମା କର, ତମର ତ ବିଶାଳ ହୃଦୟ, ତମେ ତ ବହୁତ ବଡ଼ ଉଦାର ମନା, ଆମକୁ କ୍ଷମା କରିଦିଅ, ଆଉ ଆମେ ଜୀବନରେ ଏମିତି ଭୁଲ କେବେ ବି କରିବୁନି। ତାପରେ ବାଘ ସେଇଠୁ ହସିଲା, କହିଲା, ଠିକ୍ ଅଛି, ଯାଅ, ଆଉ କେବେ ଏମିତି ଭୁଲ କରିବ ନାହିଁ। ଆମେ ଏ ଗଳ୍ପରୁ ଶିଖିଲେ ସବୁବେଳେ ବିଶ୍ୱାସୀ ହେବା ଜରୁରୀ। ଯିଏ ଆମକୁ ବିଶ୍ୱାସ କରୁଛି, କେବେ ହେଲେ ତା ବିଶ୍ୱାସରେ ବିଷ ଦେବା ଉଚିତ ନୁହେଁ, ବହୁତ ବଡ଼ ଅପରାଧ, ବହୁତ ବଡ଼ ପାପ। ତେଣୁ ସବୁବେଳେ ଅନ୍ୟ ପାଖରେ ବିଶ୍ୱାସୀ ହେବା ଜରୁରୀ। ତେଣୁ ଆଜି ଏ ଗଳ୍ପରୁ ଆମେ ଶିଖିଲେ ସବୁବେଳେ ସତ୍ ପଥରେ ରହିବା ଏବଂ ସମସ୍ତିଙ୍କର ଭଲ ଚିନ୍ତା କରିବା, କେବେ ହେଲେ ଚୋରି କରିବା ନାହିଁ।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।